ବାଲେଶ୍ୱରରେ କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
କରୋନାକୁ ନେଇ ବିଶ୍ୱରେ ଏକ ପ୍ରକାର ସଙ୍କଟ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ଦେଶକୁ ଅତିକ୍ରମ କରୁଛି କରୋନା। ଏହା ସହିତ ଏକରୁ ଅଧିକା ଲୋକ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତ କ'ଣ ରହିଛି କରୋନା? କରୋନାକୁ ନେଇ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେତେ ସଚେତନ ଅଛି, ସେ ନେଇ ଆମେ କଥା ହେବା। ମୋ ସାଙ୍ଗରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କରୋନା ଯେଉଁ ଭାଇରସ୍ ଆସିଛି, ପ୍ରକୃତରେ କ'ଣ କରୋନା, ଆ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
କରୋନା ପାଇଁ ବର୍ତ୍ତମାନ ମୁକାବିଲା କରିବା ପାଇଁ ଆମେ ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆମେ ବାଲେଶ୍ୱର ଜିଲ୍ଲା ପୁରା ପ୍ରସ୍ତୁତ ଅଛୁ। ଆମ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରୋନା ସ୍କ୍ରିନିଂ ସେଲ୍ ଗୋଟା ଖୋଲିଛି ଏବଂ ଯେଉଁମାନଙ୍କୁ ଆମେ ସସ୍ପେକ୍ଟ କରୁଛୁ ସେମାନଙ୍କୁ ପାଇଁ ଆମେ ଆଇସୋଲେସନ୍ ୱାର୍ଡ଼ କରିଛୁ ଏବଂ ବିଭିନ୍ନ ଜାଗାରେ ଆମେ ସଚେତନତା କାର୍ଯ୍ୟକ୍ରମ, ହୋର୍ଡ଼ିଂସ୍ ଏବଂ ଲଗେଇଛୁ ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଲିଫଲେଟ୍ ମଧ୍ୟ ଆମର ଗ୍ରାସ ରୁଟ୍ ଲେବୁଲ୍ କର୍ମୀମାନଙ୍କ ଦ୍ୱାରା ବାଣ୍ଟୁଛୁ। କରୋନା ଏକ ଭୂତାଣୁ। ଏହା ସାଧାରଣତଃ ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା ବ୍ୟାପିଥାଏ। କାଶିବା, ଛିଙ୍କିବା ଦ୍ୱାରା ଯେଉଁ ଆମର ବାହାରେ ଡ୍ରପଲେଟ୍ ସେଗୁଡ଼ା ସବୁ ଯେକୌଣସି ବସ୍ତୁ ଉପରେ ପଡ଼ିଲେ ମଧ୍ୟ, ତାକୁ ସଂସ୍ପର୍ଶ କଲେ ମଧ୍ୟ ଏ ରୋଗ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ, ଲୋକମାନଙ୍କୁ କହୁଛେ, ସେମାନେ କାଶିଲା ଛିଙ୍କିଲା ବେଳେ ସେମାନେ ରୁମାଲ ବ୍ୟବହାର କରନ୍ତୁ କିମ୍ବା ମାସ୍କ ବ୍ୟବହାର କରନ୍ତୁ କିମ୍ବା ନିଜର କହୁଣୀ ଭିତରେ ଫ୍ଲେକ୍ସ କହୁଣୀ, ଭଙ୍ଗା ଯାଇଥିବା କହୁଣୀ ଭିତରେ କାଶନ୍ତୁ।
ସାର୍, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନଜରରେ କିଛି ଆସିଛନ୍ତି କି ସେଭଳି ବ୍ୟକ୍ତି ଯେଉଁମାନେ କି ବିଦେଶରୁ ରହୁଛନ୍ତି କିମ୍ବା ବିଦେଶରୁ ବର୍ତ୍ତମାନ ଆସିଛନ୍ତି ଜିଲ୍ଲାକୁ, ସେମାନଙ୍କୁ ନେଇ କିଛି ସ୍କ୍ରିନିଂ କରାଯାଉଛି କି ଏବଂ ସେଭଳି କିଛି ପଦକ୍ଷେପ ନିଆଯାଇଛି କି?
ବର୍ତ୍ତମାନ ଆମ ଜିଲ୍ଲାରେ କାଲି ସୁଦ୍ଧା ଆମେ ଯାହା ରିପୋର୍ଟ ପାଇଛୁ, ଆମ ଜିଲ୍ଲାରେ 50 ଜଣ ବାହାରୁ ଆସିଛନ୍ତି। ବାହାରେ ସେମାନେ ରହୁଥିଲେ, ଆସିଛନ୍ତି, ଆମ ଜିଲ୍ଲାକୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 13 ଜଣ କ୍ୱାରେଣ୍ଟାଇନ୍ ବା ଆଇସୋଲେସନରେ ଅଛନ୍ତି। ଅନ୍ୟମାନଙ୍କୁ ବି ଆମେ ଆଇସୋଲେସନ୍ ରଖିଥିଲୁ, ସେମାନେ ଆଇସୋଲେସନ୍ ପିରିୟଡ଼ ଓଭର ହେଇଗଲାଣି। ତେଣୁ ମ୍ୟାକ୍ସିମମ୍ କେସ୍ ଆମର ଭୋଗରାଇ ବ୍ଲକରେ 31 ଜଣ ଅଛନ୍ତି। ତେଣୁ ଯେକୌଣସି ଲୋକ ବାହାର ଦେଶରୁ ଆସୁଛି, ଯଦି ତା'ର ଲକ୍ଷଣ ନାହିଁ, କରୋନାର ଲକ୍ଷଣ ନାହିଁ, କରୋନାର ଲକ୍ଷଣ ହେଲା ଜ୍ୱର, କାଶ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା। ଏଇ ଯେଉଁ 50 ଜଣ ଆମ ଜିଲ୍ଲାକୁ ଆସିଛନ୍ତି, ସେମାନଙ୍କର କରୋନାର ଲକ୍ଷଣ କୌଣସି ନାହିଁ।
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ। କରୋନାକୁ ନେଇ ଯେଉଁଭଳି ଭୟାବହତା ଦେଖିବାକୁ ମିଳୁଛି, ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ଏହା ସହିତ କରୋନା ସହିତ କିଭଳି ଲଢ଼େଇ କରାଯାଇପାରିବ, ଲୋକଙ୍କୁ କିଭଳି ଭାବେ ସଚେତନତା କରାଯାଇପାରିବ, ସେ ନେଇ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।